सर्वेभ्यो ନମୋ ନମଃ। ଅଦ୍ୟତनं କକ୍ଷା मध्ये ସର୍ବେଷାं କୃତେ ସ୍ୱାଗतं ବିହରାମି। ତ ପିଲେ, ଆମେ ଜାଣିଛୁ ନା 16 ତାରିଖରୁ ଆମର ପରୀକ୍ଷା ଅନୁଷ୍ଠିତ ହେବ। ତ ସେଥିପାଇଁ ସମସ୍ତଙ୍କୁ ଅନେକ ଅନେକ ଆଶୀର୍ବାଦ ଏବଂ ଶୁଭେଚ୍ଛା। ତ ଆଜି ଆମେ ଦେଖିବା, ବ୍ୟାକରଣ ଟିକେ ପଢ଼ିବା ପିଲେ। ନା ବ୍ୟାକରଣ କ'ଣ ରହିଛି, ସେଇ ପ୍ରଥମ ପାଠ ପିଲେ ପଢ଼ି ସାରିଛୁ ନା? ପ୍ରଥମ ପାଠ ତୁମେମାନେ ମଧ୍ୟ ଭଲସେ ପଢ଼ିଥିବ। ଏଇ ପ୍ରଥମ ପାଠରେ କ'ଣ ରହିଛି ନା ସମ୍ ଗଚ୍ଛଧ୍ୱಂ ସମ୍ବଦଧ୍ୱಂ, ଏବଂ ଦ୍ୱିତୀୟ ପାଠରେ ଅଛି ଅଳ୍ପାନାମପି ବସ୍ତୁନାଂ ସଂଘାତି କାର୍ଯ୍ୟ ସାଧିକା, ଏଇଟା ବି ଆମେ ପଢ଼ି ସାରିଛୁ। ତ ତୃତୀୟ ପାଠରେ କ'ଣ ନା ସୁଭାଷିତମ ରସମ ପୀତ୍ୱା ଜୀବନମ ସଫଲମ କୁରୁ, ସୁଭାଷିତମ ରସମ ପିଲେ, ଏହା ମଧ୍ୟ ପଢ଼ି ସାରିଛୁ। ଚତୁର୍ଥ ପାଠରେ କ'ଣ ନା ପ୍ରଣମ୍ୟ ଦେଶଭକ୍ତ ଅୟମ ଗୋପବନ୍ଧୁର ମହାମନାଃ, ଏହି ଚତୁର୍ଥ ପାଠକୁ ମଧ୍ୟ ପଢ଼ି ସାରିଛୁ। ତ ଆମେ କ'ଣ କରିବା? ମୁଁ ଆଶା ରଖୁଛି ନା ଏହି ପ୍ରଥମରୁ ଚାରି ପାଠ ମଧ୍ୟରେ ତୁମେମାନେ ଭଲ ଭାବେ ପଢ଼ିଥିବ। ବ୍ୟାକରଣକୁ ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ ନା ବ୍ୟାକରଣରେ କ'ଣ କ'ଣ ରହିଛି ନା ଶବ୍ଦ ରୂପ ଅଛି, ଶବ୍ଦ ରୂପାଣି, ଧାତୁ ରୂପାଣି, ଏଇସବୁ ପିଲେ ରହିଛି। ଶବ୍ଦ କ'ଣ କ'ଣ ଶବ୍ଦ ରୂପ ପିଲେ ଇମ୍ପୋର୍ଟାଣ୍ଟ, ତାହା ଟିକେ ଭଲ ଭାବରେ ମନେ ରଖିଥିବ। ତ ପିଲେ, ଶବ୍ଦ ରୂପାଣି କ'ଣ ରହିଛି ନା ଦଧି ଶବ୍ଦ ଗୋଟେ ରହିଛି, ଏଇ ଦଧି ଶବ୍ଦକୁ ମନେ ରଖିବ। ଏବଂ ବାରି ଶବ୍ଦ ପିଲେ, ଦଧି ଶବ୍ଦ ଇ କାରାନ୍ତ ନପୁଂସକ ଲିଙ୍ଗ, ବାରି ଶବ୍ଦ ମଧ୍ୟ ଇ କାରାନ୍ତ ନପୁଂସକ ଲିଙ୍ଗ, ତ ଏହାକୁ ମନେ ରଖିବ। ଆଉ କ'ଣ ପିଲେ? ମଧୁ ଶବ୍ଦ। ମଧୁ ଶବ୍ଦ କ'ଣ ପିଲେ? ଏହା ମଧ୍ୟ ଉକାରାନ୍ତ ନପୁଂସକ ଲିଙ୍ଗ, ତ ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ପିଲେ। ଆଉ କ'ଣ ନା ମରୁତ ଶବ୍ଦ ତକାରାନ୍ତ ପୁଲିଙ୍ଗ, ଏହାକୁ ମଧ୍ୟ ତୁମେ ମନେ ରଖିବ। ଆଉ କ'ଣ? ରାଜନ ଶବ୍ଦ। ରାଜନ ଶବ୍ଦ ନକାରାନ୍ତ ପୁଲିଙ୍ଗ ଶବ୍ଦ ପିଲେ, ନକାରାନ୍ତ ପୁଲିଙ୍ଗ। ଏବଂ ଆତ୍ମନ ଶବ୍ଦ, ଆତ୍ମନ ଶବ୍ଦ ମଧ୍ୟ କ'ଣ? ନକାରାନ୍ତ ପୁଲିଙ୍ଗ। ଆଉ କ'ଣ? ବିଦ୍ୱ ଶବ୍ଦ ସକାରାନ୍ତ ପୁଲିଙ୍ଗ ଶବ୍ଦ। ତ ଆମକୁ ଏତିକି ମନେ ରଖିବାକୁ ପଡ଼ିବ। ତାହେଲେ ସମସ୍ତେ ଏସବୁ ଶବ୍ଦ ରୂପକୁ ମନେ ରଖିବ। ଏବେ ଧାତୁ ରୂପ କ'ଣ ପିଲେ ନା ଏବେ ଧାତୁ ରୂପାଣି ଦେଖମା ନା ଧାତୁ ରୂପ ଆମେ ପୂର୍ବରୁ ଧାତୁ ରୂପକୁ ଆମେ ତିନି ଭାଗରେ ନେଇପାରିବା। ଗୋଟେ ହେଉଛି ପରସ୍ମୈ ପଦମ, ପରସ୍ମୈପଦୀ ଧାତୁ, ଏବଂ ଆଉ ଗୋଟେ ହେଉଛି ଆତ୍ମନେପଦୀ ଧାତୁ, ଆଉ ଗୋଟେ ହେଉଛି ଉଭୟପଦୀ ଧାତୁ। ତ ଆମକୁ କ'ଣ ପରସ୍ମୈପଦୀ ଧାତୁ ବୋଲେ କାଣା ଆମେ ଜାଣିଛୁ ନା ଅନ୍ୟର ଉପଯୋଗରେ, ଅନ୍ୟର ପ୍ରୟୋଗରେ ଯେଉଁ ଧାତୁକୁ ଆମେ ପ୍ରୟୋଗ କରିଥାଉ ତାକୁ ପରସ୍ମୈ ଧାତୁ କୁହାଯାଏ। ଏବଂ ଆତ୍ମନେପଦୀ ଧାତୁ ବୋଇଲେ ଯେଉଁ ଧାତୁକୁ ସ୍ୱୟଂ କେ ଲିଏ, ସ୍ୱୟଂ ପାଇଁ, ନିଜ ପାଇଁ ବ୍ୟବହାର କରିଥାଉ, ତାକୁ ଆମେ ଆତ୍ମନେପଦୀ ଧାତୁ କହିଥାଉ। ତ ପିଲେ, ଏଇ ଧାତୁରେ ଲକାର ମାନେ ଅଛନ୍ତି ପିଲେ। ଲକାର କେତୋଟି ରହିଛି ନା 10ଟି ଲକାର ଅଛି, କିନ୍ତୁ ଆମେ ପାଞ୍ଚଟି ଲକାରକୁ ପଢ଼ିବା। ସେଇ ପାଞ୍ଚଟି ଲକାର ହେଉଛି ପିଲେ କ'ଣ କ'ଣ ନା ଲଟ୍ ଲକାର, ଲଙ୍ଗ ଲକାର, ଲୁଟ୍ ଲକାର ଏବଂ ଲୋଟ ଲକାର ଏବଂ ବିଧିଲିଙ୍ଗ ଲକାର। ତ ଲଟ୍ ଲକାର ବୋଲେ ବର୍ତ୍ତମାନ କାଳ, ଲଙ୍ଗ ଲକାର ବୋଲେ ଅତୀତ କାଳ ଏବଂ ଲୋଟ ଲକାର ବୋଲେ ଭବିଷ୍ୟତ କାଳ। ଆଉ ଦୁଇଟି ଅର୍ଥରେ ପ୍ରୟୋଗ ହୋଇଥାଏ, ସେଟା ହେଉଛି କ'ଣ? ତାହା କ'ଣ ନା ଲୋଟ ଲକାର। ଲୋଟ ଲକାର ଇତ୍ୟୁକ୍ତେ କିମ୍? ଆଦେଶ, ଉପଦେଶ, ଅନୁମତି ଅର୍ଥରେ ଲୋଟ ଲକାରର ବ୍ୟବହାର ହୋଇଥାଏ, ପ୍ରୟୋଗ ହୋଇଥାଏ। ଏବଂ ବିଧିଲିଙ୍ଗ ଲକାର କେଉଁଠାରେ ବ୍ୟବହାର ହୋଇଥାଏ ନା ବିଧି, ଔଚିତ୍ୟ, ସମ୍ଭାବନା ଅର୍ଥରେ ବିଧିଲିଙ୍ଗ ଲକାର ପ୍ରୟୋଗ ହୋଇଥାଏ। ତ ଆମକୁ କେବଳ ମାତ୍ର ଏଠାରେ ଦେଇଛି ନା କ'ଣ ପରସ୍ମୈପଦୀର ଲଟ୍ ଲକାର ଏବଂ ଆତ୍ମନେପଦୀର ଲଟ୍ ଲକାର, ଏତେ ଆମକୁ ମନେ ରଖିବାକୁ ପଡ଼ିବ ନା ଏଇ ଧାତୁ ରୂପର ଯେଉଁ ପରସ୍ମୈପଦୀର ଲଟ୍ ଲକାରରେ କେଉଁ କେଉଁ ଧାତୁ ଇମ୍ପୋର୍ଟାଣ୍ଟ, କେଉଁ କେଉଁ ଧାତୁ ମହତ୍ଵ, ତାହା ଆମକୁ ଜାଣିବାକୁ ପଡ଼ିବ ନା କ'ଣ ପିଲେ ନା ପରସ୍ମୈପଦୀ ଭୂ ଧାତୁକୁ ଗୋଟିଏ ମନେ ରଖିବାକୁ ପଡ଼ିବ ଏବଂ ଗମ୍ ଧାତୁ ପିଲେ, ଗମ୍ ଧାତୁକୁ ମଧ୍ୟ ମନେ ରଖିବାକୁ ପଡ଼ିବ ଏବଂ ପା ଧାତୁ, ପା ଧାତୁକୁ ମଧ୍ୟ ମନେ ରଖିବାକୁ ପଡ଼ିବ, ନି ଧାତୁ, ନି ଧାତୁକୁ ମଧ୍ୟ ମନେ ରଖିବାକୁ ପଡ଼ିବ। ଆଉ କ'ଣ ନା ସ୍ଥା ଧାତୁ, ଦୃଶ ଧାତୁ, ଇସ୍ ଧାତୁ। ତୁମର ଏଥିରେ ପିଲେ ସବୁ ଏତେ ଦେଇଛି, ବହିରେ ଦେଇଛି, ଦେଖବ ନା ଏଥିରେ କେତେଟା ଧାତୁ ହେଇଗଲା? ଭୂ ଧାତୁ, ଗମ୍ ଧାତୁ, ପା ଧାତୁ, ନି ଧାତୁ, ସ୍ଥା ଧାତୁ, ଦୃଶ ଧାତୁ, ଇସ୍ ଧାତୁ, ଇସ୍ ଧାତୁ। ତ ଏ ସବୁ ଯେତେ ମହତ୍ଵ ପିଲେ ଆମକୁ ମନେ ରଖିବାକୁ ପଡ଼ିବ। ଆଉ କ'ଣ ନା ଆତ୍ମନେପଦୀ କେବଳ ଗୋଟିଏ ଲକାର ମନେ ରଖିବାକୁ ପଡ଼ିବ ପିଲେ, ପାଞ୍ଚଟି। ଆତ୍ମନେପଦୀ କେବଳ ସେବ୍ ଧାତୁ ଏବଂ ଲବ୍ ଧାତୁ, ଏ ଦୁଇଟା ଧାତୁ ପିଲେ ଆମକୁ ମନେ ରଖିବାକୁ ପଡ଼ିବ। ଲଟ୍ ଲକାର ହେଲା, ଲଟ୍ ଲକାର ପିଲେ ବର୍ତ୍ତମାନ କାଳକୁ ଆମକୁ ମନେ ରଖିବାକୁ ପଡ଼ିବ। ତ ପିଲେ, ତୁମର ବ୍ୟାକରଣ ସେକ୍ସନରେ ଯେପରି ଭାବରେ ଶବ୍ଦ ରୂପାଣି, ଧାତୁ ରୂପାଣି ଆବଶ୍ୟକं ବର୍ତ୍ତତେ, ତଥୈବ ଉପସର୍ଗାः अपि आवश्यकं वर्तते। तर्हि वयम् उपसर्गं विषये किञ्चित् पठिष्यामः। ତ ଆମେ ପିଲେ ଏପରି ଭାବରେ ଶବ୍ଦ ରୂପ, ଧାତୁ ରୂପକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ ନା ସେହିପରି ଭାବରେ ଉପସର୍ଗକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଉପସର୍ଗରୁ ମଧ୍ୟ ତୁମର କ'ଣ ପ୍ରଶ୍ନ ଆସୁଛି ପିଲେ, ସେଥିପାଇଁ ଉପସର୍ଗକୁ ପିଲେ ଆମେ ଦେଖିବା ନା କ'ଣ ରହିଛି। ଉପସର୍ଗ ମାନେ କ'ଣ? ପ୍ରଥମେ ଉପସର୍ଗକୁ ଆମକୁ ଜାଣିବାକୁ ପଡ଼ିବ ନା କ'ଣ? ଧାତୋଃ ପୂର୍ବମ୍ ଉପସର୍ଗାନ୍ ୟୋଜୟିତ୍ୱା ନୂତनं କ୍ରିୟାପଦାନାं ନିର୍ମାଣं କ୍ରିୟତେ। ନା ଧାତୋଃ ପୂର୍ବମ୍, ଧାତୁର ପୂର୍ବରୁ କ'ଣ ଉପସର୍ଗାಂ ୟୋଜୟିତ୍ୱା, ଉପସର୍ଗଟି କ'ଣ କରାଯାଇଥାଏ? ଯୋଗ କରାଯାଇଥାଏ, ଉପସର୍ଗଟି ଲାଗିଥାଏ। କାହା ପୂର୍ବରୁ? ଧାତୁ ପୂର୍ବରୁ ଉପସର୍ଗ ଲାଗିଥାଏ। ନୂତନ କ୍ରିୟାପଦାନାಂ ନିର୍ମାଣಂ କ୍ରିୟତେ। ଏବଂ ସେଇ ଉପସର୍ଗ ଯେତେବେଳେ ଜଡ଼ିତ ହୋଇଯାଏ, ଯେତେବେଳେ କ'ଣ ଯୋଗ ହୋଇଯାଏ, ସେତେବେଳେ ତାର ନୂତନ କ୍ରିୟାପଦ ପିଲେ ନିର୍ମାଣ ହୋଇଥାଏ। କାହାର? ସେଇ ଧାତୁର। ଧାତୁର ପୂର୍ବରୁ କିଏ ଲାଗିଥାଏ ନା ଉପସର୍ଗ ଲାଗିଥାଏ। ଏବଂ ସେଇ ଉପସର୍ଗ ଯେତେବେଳେ ଲାଗିଯାଏ, ସେହି ସମୟରେ କ'ଣ ନୂତନ କ୍ରିୟାପଦଟିଏ ସୃଷ୍ଟି ହୋଇଥାଏ। ସାମାନ୍ୟତଃ 22 ଉପସର୍ଗାः, 22 ଉପସର୍ଗାः ସନ୍ତି। ସାମାନ୍ୟତଃ କ'ଣ ପିଲେ କେତୋଟି ରହିଛି ନା 22ଟି ଉପସର୍ଗ ରହିଛି। ତଦ୍ୟଥା, ଯଥା ପ୍ର, ପରା, ଅପ୍, ସମ୍, ଅନୁ, ଅବ୍, ନିସ୍, ନିର୍, ଦୁସ୍, ଦୁର୍, ବି, ଆଙ୍ଗ, ନି, ଅଧି, ଅପି, ଅତି, ସୁ, ଉତ୍, ଅଭି, ପ୍ରତି, ପରି, ଉପ। ଏତେ ଉପସର୍ଗାः 22। ନା ଉପସର୍ଗାः ଧାତୋଃ ପୂର୍ବं ଭବତି। ନା କ'ଣ ପିଲେ ଉପସର୍ଗ ଧାତୁର ପୂର୍ବରୁ ରହିଥାଏ। ଉପସର୍ଗ କାରଣତଃ କଦାଚିତ ଧାତୋଃ ଅର୍ଥ ପରିବର୍ତ୍ତତେ। ନା ଉପସର୍ଗର କାରଣ ଯୋଗୁଁ ଧାତୁର ଅର୍ଥ ମଧ୍ୟ ପରିବର୍ତ୍ତନ ହୋଇଯାଇଥାଏ। ଯଥା ଗଚ୍ଛତି, ଗଚ୍ଛତି, ଆଗଚ୍ଛତି। ତ ପିଲେ ଗଚ୍ଛତି ବେଲେ ଯିବାରଟା ଏବଂ ଆଗଚ୍ଛତି ବେଲେ ଆସିବାରଟା। ଦେଖ, ଇନେ ଧାତୁ ସେମ୍ ଅଛି, ଗମ୍ ଧାତୁ ଅଛି, କିନ୍ତୁ ଗଚ୍ଛତି, ସହ ଗଚ୍ଛତି ସେ ଯାଉଛି, ସହ ଆଗଚ୍ଛତି ସେ ଆସୁଛି। ତ ଏପରି ଭାବରେ ତାର ଅର୍ଥଟି କାହାର ନା କ୍ରିୟାର ଅର୍ଥଟି ପରିବର୍ତ୍ତନ ହେଇଯାଇଥାଏ। କଦାଚିତ ଉପସର୍ଗ ଧାତୋଃ ଏବଂ ଅର୍ଥମ ଉତ୍କର୍ଷେଣ ପୋଷୟତି। ନା କ'ଣ
ଧାତୁର ଅର୍ଥକୁ କ'ଣ କରିଥାଏ ନା ଇଏ ଉତ୍କର୍ଷ କରିଥାଏ, ଆଉ ଟିକେ ଆକର୍ଷଣ କରିଥାଏ ପିଲେ। ଧାତୁର ଅର୍ଥ ପରିବର୍ତ୍ତନ ହୋଇଥାଏ, କିନ୍ତୁ ଏହା ଆକର୍ଷିତ ରୂପରେ ପରିବର୍ତ୍ତନ ହୋଇଥାଏ। ଯେପରି ଭାବରେ ଏଠାରେ ଦେଖିବାକୁ ମିଳୁଛି।
ଶୋଭତେ, ସୁଶୋଭତେ। କଦାଚିତ କେତେ କେତେବେଳେ କାଣା କରିଥାଏ ପିଲେ ଧାତୁର ଅର୍ଥକୁ ପରିବର୍ତ୍ତନ କରିନଥାଏ। ଯେପରି ଭାବରେ ଶୋଭତେ, ସୁଶୋଭତେ। ଶୋଭତେ ବୋଲେ କ'ଣ ପିଲେ? ଶୋଭାବର୍ଦ୍ଧନ କରବାରଟା। ସୁଶୋଭତେ ଅର୍ଥାତ୍ ସୁଶୋଭତେ ଆଉ ଟିକେ କ'ଣ କରିବା ନା ଶୋଭାକୁ ବର୍ଦ୍ଧନ କରୁଛି, ଅତ୍ୟଧିକ ଶୋଭା ବର୍ଦ୍ଧନ କରୁଛି। ଯେପରି ସୁ, ସୁ ଗୋଟିଏ ଏଠାରେ କ'ଣ ନା ଉପସର୍ଗଟି ପିଲେ, ଆମେ ଜାଣିଛୁ ସୁ ଗୋଟିଏ ଉପସର୍ଗଟି। ଧାତୋଃ ପୂର୍ବಂ ଦ୍ୱିତ୍ରାः ଉପସର୍ଗାः ଅପି ଭବିତୁମ୍ ଅର୍ହନ୍ତି। ନା ଧାତୁ ପୂର୍ବରୁ ଦ୍ୱିତ୍ରାः ଅର୍ଥାତ୍ ଦୁଇଟି ପିଲେ କ'ଣ ପିଲେ ନା ଉପସର୍ଗ ମଧ୍ୟ ରହିଥାନ୍ତି। ଯେପରି ଭାବରେ ପ୍ରତି ଯୁକ୍ତ ଆ ଯୁକ୍ତ ଗଚ୍ଛତି ଇକ୍ୱାଲ୍ ଟୁ ପ୍ରତ୍ୟାଗଚ୍ଛତି। କ'ଣ ହେଇଗଲା ପିଲେ? ପ୍ରତ୍ୟାଗଚ୍ଛତି। ଦେଖ, ଏଇନେ କ'ଣ ରହିଛି? ଧାତୁ ପୂର୍ବରୁ ଗଚ୍ଛତି, ଗଚ୍ଛତି ଏଠାରେ ଗମ୍ ଧାତୁ, ତାର ପୂର୍ବରୁ ଆ ଉପସର୍ଗ ଲାଗିଛି, ତାର ପୂର୍ବରୁ ପ୍ରତି ଉପସର୍ଗ ଲାଗିଛି। ଏମିତି ଦୁଇଟି ଉପସର୍ଗ ମଧ୍ୟ ଲାଗିପାରିବ। ନା ତାପରେ କ'ଣ ହେଇଛି ସେଇଟା ନା ପ୍ରତ୍ୟାଗଚ୍ଛତି, ପ୍ରତି ଆଗଚ୍ଛତି, ପ୍ରତ୍ୟାଗଚ୍ଛତି। ଉପସର୍ଗ କାରଣତଃ କଦାଚିତ ପରସ୍ମୈପଦୀ ଧାତୁଃ, ଉପସର୍ଗ କାରଣରୁ ନା କ'ଣ ପରସ୍ମୈପଦୀ ଧାତୁ ଆତ୍ମନେପଦୀ ରୂପେଣ, ଆତ୍ମନେପଦୀ ଧାତୁ ରୂପରେ, ଆତ୍ମନେପଦୀ ଧାତୁ କ'ଣ ପରସ୍ମୈପଦୀ ଧାତୁ ରୂପରେ ଚ ପରିବର୍ତ୍ତତେ। ନା ଏସବୁ ପରିବର୍ତ୍ତନ ହୋଇଥାଏ। ଯେପରି ବି ଉପସର୍ଗ ଜୟତି, ବିଜୟତେ, ବି ଉପସର୍ଗ ରମତେ, ବିରମତି। ଏହିପରି ଭାବରେ ପିଲେ ନା କ'ଣ ଆତ୍ମନେପଦୀ ପରସ୍ମୈପଦୀ, ପରସ୍ମୈପଦୀ ଧାତୁ ଆତ୍ମନେପଦୀରେ ପରିବର୍ତ୍ତନ ହୋଇଥାଏ ଏବଂ ଆତ୍ମନେପଦୀ ଧାତୁ ପରସ୍ମୈପଦୀରେ ପରିବର୍ତ୍ତନ ହୋଇଥାଏ। ଇନେ ଦେଲା ପରେ ବି ଯୁକ୍ତ ଜୟତି, ଜୟତି କେନ୍ ଧାତୁ ନା ପରସ୍ମୈପଦୀ ଧାତୁ। ପରସ୍ମୈପଦୀ ଧାତୁ ଯେତେବେଳେ ଜୟତୀରେ ବି ଉପସର୍ଗଟି ଲାଗିଗଲା, ସେହି ସମୟରେ କ'ଣ ହେଇଗଲା ପିଲେ? ସେଟା ବିଜୟତେ ହେଇଗଲା। ବିଜୟତେ ହେଉଛି ଆମର କେଉଁ ଧାତୁ ନା ଆତ୍ମନି ଧାତୁ। ଏବଂ ବି ଉପସର୍ଗ ରମତେ, ବି ହେଉଛି ଉପସର୍ଗ, ରମତେ ହେଉଛି ଆତ୍ମନେପଦୀ ଧାତୁ ପିଲେ। ରମତେ କେଉଁ ଧାତୁ ନା ଆତ୍ମନେପଦୀ ଧାତୁ। ସେଟା ଯେତେବେଳେ ଜଡ଼ିତ ହେଇଗଲା, ବି ପ୍ଲସ୍ ରମତେ ଇକ୍ୱାଲ୍ ଟୁ ବିରମତି ହେଇଗଲା। ବିରମତିଟା ହେଇଗଲା ଏବେକା ପରସ୍ମୈ ଧାତୁରେ ପରିବର୍ତ୍ତନ। ଏହିପରି ଭାବରେ ପରିବର୍ତ୍ତନ ହୋଇଥାଏ ପିଲେ। ନା ଏଠାରେ ଗୋଟିଏ ଦେଇଛେ ଶ୍ଲୋକ, ଉପସର୍ଗେଣ ଧାତ୍ୱର୍ଥ ବଲାତ୍ ଅନ୍ୟତ୍ର ନୀୟତେ ପ୍ରହାର ଆହାର ସଂହାର ବିହାର ପରିହାରବତ୍। ନା କ'ଣ ପିଲେ? ଉପସର୍ଗେଣ ଧାତ୍ୱାର୍ଥ ବଲାତ୍ ଅନ୍ୟତ୍ର ନୀୟତେ ପ୍ରହାର ଆହାର ସଂହାର ବିହାର ପରିହାରବତ୍। ତ ଏହାର ଅର୍ଥ ପିଲେ ଦେଖିବା ଆମେ। इसका अर्थ है कि उपसर्ग के प्रयोग से धातु यानी क्रिया का मूल रूप का अर्थ बदल जाता है, उसे एक अलग अर्थ में बलपूर्वक ले जाया जाता है, जैसा कि प्रहार, आहार, संहार, विहार और परिहार शब्दों में देखा जाता है। यहाँ इस श्लोक का विश्लेषण दिया गया है। उपसर्गेण धात्वर्थ बलात् अन्यत्र नीयते। ନା ଉପସର୍ଗ ଦ୍ୱାରା ଧାତୁର ଅର୍ଥକୁ ବଳ ଦେଇ ଅନ୍ୟତ୍ର ନିୟତେ, ଅନ୍ୟ ଜାଗାକୁ ନେଇଯାଇଥାଏ। ଯେନ୍ତା ଉପସର୍ଗେଣ, उपसर्ग के द्वारा, धात्वर्थ धातु के अर्थ को, बलात् अन्यत्र बलयुक्त, बलात् युक्त अन्यत्र, बलात् अन्यत्र, बलपूर्वक, बलपूर्वक किसी अन्य स्थान पर, नियते ले जाया जाता है। प्रहार आहार संहार विहार परिहारवत, ये हार धातु से बने शब्दों के उदाहरण है। यहाँ उपसर्ग बदलने पर अर्थ भी बदल जाता है। जैसे प्रहार, प्रहार में क्या है उपसर्ग? प्र उपसर्ग है।
प्र उपसर्ग के योग से क्या होता है? हार का अर्थ मारना, पीटना हो जाता है। मतलब प्रहार में प्र उपसर्ग है और प्र उपसर्ग हार, हारों में प्र उपसर्ग जोड़ने से क्या हो जाता है ना? प्रहार हो जाता है, जिसका अर्थ निकलता है क्या? मारना, पीटना, ये सब निकलता है। आहार में क्या है ना? आ उपसर्ग है। आ उपसर्ग योग होने से इसका अर्थ निकलता है भजन करना, तो भजन करना। संहार, सम उपसर्ग, इसका अर्थ होता है समाप्त, समाप्त करना। विहार, बी उपसर्ग, इसका अर्थ होता है क्या? घूमना फिरना या सैर करना। परिहार, हार में क्या जोड़ गया है ना? परि, परि उपसर्ग। परि उपसर्ग के योग से हार का अर्थ त्यागना, निराकरण या बचाव करना हो जाता है। संक्षेप में यह श्लोक बताता है कि संस्कृत में उपसर्गों का क्या कार्य है। वे क्रिया के मूल अर्थ को बदल देते हैं और उसे एक नया अर्थ प्रदान करते हैं। ତ ଆମେ ଦେଖିଲା ନା ଉପସର୍ଗ ଗୁଡ଼ିକ ଆଜି ଦେଖିଲା। ଏହି ଉପସର୍ଗକୁ ମଧ୍ୟ ଟିକେ ଭଲ ଭାବରେ ପଢ଼ିଥିବ। ସର୍ବେଭ୍ୟୋ ନମୋ ନମଃ। ସର୍ବେଷାं ସୁଖିନୋ ଭବତୁ। ସର୍ବେଷାं ମଙ୍ଗଳମସ୍ତୁ। ସର୍ବେଷାम् ଅଭିପ୍ରେତ ସିଦ୍ଧିରସ୍ତୁ। ପରୀକ୍ଷା କୃତେ ଉତ୍ତୀର୍ଣ୍ଣର୍ଭବତୁ। ସର୍ବେଷାं ଶୁଭମ୍ ଅସ୍ତୁ, ଶୁଭମ୍ ଅସ୍ତୁ, ଶୁଭମ୍ ଅସ୍ତୁ।